ଆଚ୍ଛା ପିଲାମାନେ, ଗୋଟେ ଖେଳ ଖେଳିବା। ଖେଳଟି କଣ ଜାଣିଛ? ତମ ସମ୍ମୁଖରେ ଦେଖ, ଗୋଟେ ଚିତ୍ର ଅଙ୍କନ କରାଯାଇଛି। ତମେ ଯେତେବେଳେ ତମର ଭାଗ୍ୟ ପରୀକ୍ଷା କରିବା ପାଇଁ ଯାଉଥାଅ ବା ବ୍ରାହ୍ମଣ ପାଖକୁ ପଚାରିବା ପାଇଁ ଯାଉଥାଅ, ସେତେବେଳେ ଏଇ ପ୍ରକାର ଚିତ୍ରଟିଏ ତମ ଆଗରେ ସେ ଅଙ୍କନ କରନ୍ତି। ଆଜି ସେଇ ଚିତ୍ରକୁ ନେଇକି ଆମେ ଗୋଟେ ଖେଳ ଖେଳିବା, ବୁଝିଲା? ତମର ଦାୟିତ୍ୱ ହେଲା, ଆଜି ଯାହାର କୁ ଦାୟିତ୍ୱ ଦିଆହବ, ସେ ଆଖି ବନ୍ଦ କରିବ ଏବଂ ଏ ଚକିସଟା ଆଖି ବନ୍ଦ କରିକି ଗୋଟେ ଘରରେ ପକେଇବ। ସିଏ ଆଖି ଖୋଲି ସାରିବା ପରେ ଦେଖିବ, ତାର ଚକିସଟି, ଚକଟି ଯେଉଁ ଘରରେ ପଡ଼ିଥିବ, ସେଇ ଘରରେ ଥିବା ଲେଟରକୁ ନେଇ ସିଏ ଦିଟା ଇଂରାଜୀ ୱାର୍ଡସ୍ କହିବ। ତାହେଲେ ଖେଳଟି ଖେଳିବା। ତାହେଲେ ପ୍ରଥମେ ସୁଯୋଗ ଦବା ଆମର ଲକ୍ଷ୍ମୀ ମାମାଙ୍କୁ। ହେଲା, ଆଖି ବନ୍ଦ କରି ପକାଅ। Very good. ଆମର ଲକ୍ଷ୍ମୀ ମାମାର ଭାଗ୍ୟରେ କଣ ଅଛି ଦେଖିବା। ହଁ, ସିଏ ଚକଟି କଣ କରୁଛନ୍ତି? ଏଚ୍ ଘରା ଥିବା ରେ ପକାଇଛନ୍ତି। ସେଥିପାଇଁ ତାଙ୍କୁ ଏଚ୍ ଘରାକୁ ନେଇ, ଏଚ୍ ଲେଟରକୁ ନେଇ ତାଙ୍କେ ଦୁଇଟି ୱାର୍ଡସ୍ କହିବେ।
HHOUSE house ମାନେ ଘର।
Very good.
HORSE horse ମାନେ ଘୋଡ଼ା।
Well done. ସେ ଦୁଇଟି ୱାର୍ଡସ୍ କହିଲେ, ହାଉସ୍ ଆଉ ହର୍ସ। କାହିଁ, ତମର ବାମ ହାତଟି ଦେଖାଅ। ଲକ୍ଷ୍ମୀ ମାମାଙ୍କର ଭାଗ୍ୟରେଖାରୁ ଜଣା ପଡୁଛି, ସିଏ ଭବିଷ୍ୟତରେ ବହୁତ ଭଲ ପାଠ ପଢିବେ, ଭଲ ପାଠ ପଢିବେ। ଆଉ ଟିକେ ଦେଖାଅ। ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅତ୍ୟନ୍ତ ଉନ୍ନତ ମାନର ହବ। ତାଙ୍କର ସମ୍ପତ୍ତି ବୃଦ୍ଧି ହବ। ପାଠ ପଢିଲେ ଯାଇକି ସମ୍ପତ୍ତି ବୃଦ୍ଧି ହବ, ନହେଲେ ହବ। ହେଲା। ବର୍ତ୍ତମାନ ଆଉ ଜଣଙ୍କୁ ସୁଯୋଗ ଦବା। କାହାକୁ ଦବା? ରାଜେନ୍ଦ୍ର ସାର୍ଙ୍କୁ ଆମର ଦବା। ରାଜେନ୍ଦ୍ର ସାର୍, ଆପଣ ପକାନ୍ତୁ। ରାଜେନ୍ଦ୍ର ସାର୍ କଣ କରୁଛନ୍ତି? ଏ ଘରରେ ପକାଇଛନ୍ତି। ହଁ, ତାହେଲେ ରାଜେନ୍ଦ୍ର ସାର୍ ଆମକୁ ଦୁଇଟି ୱାର୍ଡ କହିବାକୁ ହବ। କୁହନ୍ତୁ।
Apple, APPLE apple and ANT ant ମାନେ ପିମ୍ପୁଡ଼ି।
ରାଜେନ୍ଦ୍ର ସାର୍ ଦୁଇଟି ୱାର୍ଡ କହିଲେ, APPLE apple ଆଉ ANT ant। ହଁ, ହେଲେ ବର୍ତ୍ତମାନ ରାଜେନ୍ଦ୍ର ସାର୍ଙ୍କର ଭାଗ୍ୟରେଖା ଦେଖିବା, ସିଏ କେଉଁ ପ୍ରକାରର ଉତ୍ତର ଦେଉଛନ୍ତି। ରାଜେନ୍ଦ୍ର ସାର୍ଙ୍କର ହସ୍ତରେଖା କହୁଛି, ଯେହେତୁ ସିଏ ଇଂରାଜୀ ଦୁଇଟି ଶବ୍ଦ କହିପାରିଲେ, ସିଏ ଯଦି ଚେଷ୍ଟା କରିବେ ଆଉ ତିନୋଟି ଶବ୍ଦ ମଧ୍ୟ ଏରେ କହିପାରିବେ। ଦେଖିବା, ଆଉ ତିନୋଟି ଶବ୍ଦ କହିଲେ ଦେଖିବା।
ଏରୋପ୍ଲେନ୍। ଆଉ ଏରାଇଜ୍।
ରାଇସ୍।
ଆଉ କହୁଛି arrow.
Arrow, very good. Rajendra ସାର୍ଙ୍କ ପାଇଁ ଗୋଟେ ତାଳି ଦିଅ। ବର୍ତ୍ତମାନ ଆଉ ଜଣଙ୍କୁ ସୁଯୋଗ ଦବା। ଶୁଭଲକ୍ଷ୍ମୀ ମାମାଙ୍କୁ ଦାୟିତ୍ୱ ଦବା। ସେ ତାଙ୍କର ଭାଗ୍ୟରେ ଆଜି କଣ ଅଛି ଦେଖିବା। ଆଚ୍ଛା, ଶୁଭଲକ୍ଷ୍ମୀ ମାମା କଣ କଲେ? ଏମରେ ପକାଇଲେ, ଏମ୍ ଲେଟରରେ ପକାଇଲେ। ଦେଖିବା, ଶୁଭଲକ୍ଷ୍ମୀ ମାମାକୁ ଦୁଇଟି ୱାର୍ଡ କହିବା ପାଇଁ ସୁଯୋଗ ଦବା। କାହିଁ, କହିଲ ଦେଖିବା।
MOUSE mouse, MONKY monkey.
Very good. MOUSE mouse, MONKEY monkey. ହଁ, କାହିଁ, ତମର ହସ୍ତରେଖା କଣ କହୁଛି ଦେଖିବା। ଦେବୀ ହାତଟା ଦେଖାଅ, ଝିଅ ପିଲା। ବା ଶୁଭଲକ୍ଷ୍ମୀ, you are so lucky, but you have to work hard on study. ବର୍ତ୍ତମାନ ଶୁଭଲକ୍ଷ୍ମୀଙ୍କୁ ଆଉ ତିନୋଟି ୱାର୍ଡ ପଚାରିବା। କାହିଁ, ଆଉ ତିନିଟା କଣ କହିଲ ଦେଖିବା, କହିପାରୁଛନ୍ତି ନା ନାହିଁ? Madam, then?
Madam.
Madam, madam, MADA madam. Okay, ଆଉ ଗୋଟେ।
Mom.
Mom, mouth, mouth, mouth. ହଁ, ଭେରି ଗୁଡ୍। ଶୁଭଲକ୍ଷ୍ମୀଙ୍କ ପାଇଁ ଗୋଟେ ତାଳି। ରହିଲ। ବର୍ତ୍ତମାନ ଆଉ ଜଣଙ୍କୁ ଭାଗ୍ୟ ପରୀକ୍ଷା ଦ୍ୱାରା ଦେଖିବା। ହଁ, ଆମ ବିଦ୍ୟାଳୟର ସୁନାମଧନ୍ୟ ଛାତ୍ରୀ, ଆମର ପ୍ରିୟ ଛାତ୍ରୀ ଅପର୍ଣ୍ଣା ମହାନ୍ତିଙ୍କୁ ସୁଯୋଗ ଦେବା। ତାଙ୍କର ଭାଗ୍ୟରେ କଣ ଅଛି ଆଜି ଟିକେ ଆଲୋଚନା କରିବା। ତାଙ୍କର ପାଠ କେମିତି ହଉଛି, ଧନ ସମ୍ପତ୍ତି ହବ ନା ନାହିଁ, ସବୁ ଆଜି କହିବା। ହଁ, ଅପର୍ଣ୍ଣା ମ୍ୟାମ୍ କଣ କରିଛନ୍ତି? ସି ଲେଟରରେ ରଖିଛନ୍ତି। ହଁ, ସିଏ ସି ଲେଟରକୁ ନେଇ ତିନୋଟି ୱାର୍ଡସ୍ କହିବାକୁ ହବ। ସି ଲେଟର ନେଇ ତିନୋଟି ୱାର୍ଡସ୍ କହିବାକୁ ହବ। କୁହ।
CAT cat ମାନେ ବିରାଡ଼ି।
CAT cat, ବିରାଡ଼ି।
CUP cup ମାନେ ଚାହା ପିଇବା କପ୍।
ଭେରି ଗୁଡ୍, ଚାହା ପିଇବା ପାତ୍ର, କପ୍।
ଚାହା ପିଇବା ପାତ୍ର।
Very good. ଆଉ?
CAR car ମାନେ ଗାଡ଼ି।
Car, CAR, car. କାହିଁ ତମର ଡେବ୍ରି ହାତ ଦେଖା ଅପର୍ଣ୍ଣା। ଅପର୍ଣ୍ଣାଙ୍କର ହସ୍ତରେଖା କହୁଛି, ତାଙ୍କର ହସ୍ତରେଖାରୁ ଜଣା ପଡୁଛି, ସ୍ପଷ୍ଟ ବାରି ହେଉଛି, ସିଏ ଅତ୍ୟନ୍ତ ଉଚ୍ଚ ଅଭିଳାଷୀ। ମନରେ ତାଙ୍କର ପ୍ରଶାସନିକ ସେବାରେ ଯୋଗଦାନ କରିବାର ଭବିଷ୍ୟତରେ ଜଣାପଡୁଛି। କିନ୍ତୁ ପ୍ରଶାସନିକ ସେବାରେ ଯୋଗଦାନ କରିବା ପୂର୍ବରୁ ତାଙ୍କୁ ଭଲ ପାଠ ଟିକେ ଆଉ ଟିକେ ପଢିବାକୁ ହବ। କିନ୍ତୁ ଉଚ୍ଚ ଶିକ୍ଷିତା ସମ୍ପନ୍ନ ଜଣାପଡୁଛି। ଧନ ସମ୍ପତ୍ତିର ଅଭାବ ଅସୁବିଧା ରହିବ ନାହିଁ। ଦେଖିବା, ପରୀକ୍ଷା କରିବା, ଧନ ସମ୍ପତ୍ତି ଅସୁବିଧା ରହିବ ନାହିଁ। ଆଉ ତିନିଟା ୱାର୍ଡକୁ।
CORIANDER, coriander leaf, LEAF, coriander leaf ମାନେ ଧନିଆ ପତ୍ର।
Very good. ଆଉ ଦିଟା।
CABBAGE, cabbage ମାନେ ବନ୍ଧାକୋବି।
Well done. Then?
CARROT, carrot ମାନେ ଗାଜର।
ଦେଖାଅ। Very good. ତମର ଭବିଷ୍ୟତରେ ଧନ ସମ୍ପଦର ଅଭାବ ରହିବ ନାହିଁ। ଅତି ଭଲ ପାଠ ହବ। ହେଲା, ଆଉ ଦିଟା ଗୋଟେ କହିଲ। କାହିଁ କହିଲ ଲକ୍ଷ୍ମୀ ମାମା?
CAR car.
CAR କହିସାରିଛନ୍ତି, କପ୍ କହିସାରିଛନ୍ତି।
Come, CUMB, come ମାନେ ପାନିଆ।
Very good.
COME, come.
ହଁ।
COME, come. Come, CUMB, come.
COME, come ଆସିବା। COMB, come, come, ପାନିଆ। Very good.
Carrot.
Carrot ସେ କହିଦେଇଛନ୍ତି ଅପର୍ଣ୍ଣା।
କ୍ରୋ।
ଆଉ କିଏ? କ୍ରୋ। ଆଉ କିଏ କହିପାରିବ?
CAT, cat ମାନେ ବିରାଡ଼ି।
ସେ କହିସାରିଛି କ୍ୟାଟ୍, ଯୋଉଟା କହିସାରିଛି ହବନି। ଆଉ ଆମର ପ୍ରତୀକ ସାର୍ଙ୍କୁ ସୁଯୋଗ ଦବା। ପ୍ରତୀକ ସାର୍, ତାଙ୍କର ଭାଗ୍ୟରେ କଣ ରହିଛି ବର୍ତ୍ତମାନ ଦେଖିବା। ଆଖି ବନ୍ଦ କରିକି ପକାଅ। ପ୍ରତୀକ ସାର୍ ବି ଅକ୍ଷରକୁ ବାଛିଛନ୍ତି ନା, ତାଙ୍କର ଭାଗ୍ୟରେ ବି ଅକ୍ଷର ପଡ଼ିଛି। ସିଏ ବି ଅକ୍ଷରକୁ, ଲେଟରକୁ ନେଇ ସିଏ ଦୁଇଟି ଶବ୍ଦ କହିବାକୁ ହବ। କୁହ।
BALL, ball, ପେଣ୍ଡୁ। C
BALL, ball, ପେଣ୍ଡୁ।
BAT, bat, ଖେଳନା।
BAT, bat, ଖେଳନା ବାଡ଼ି। Very good. ହଁ।
BOULLOC OCOCK, bullock ମାନେ ବଳଦ।
Very good.
BAT, bat ମାନେ ବାଦୁଡ଼ି। BAT, bat ମାନେ ବାଦୁଡ଼ି।
Very good.
BG bag, BIG, big ମାନେ ବଡ଼।
Well done.
BAD, bad ବୋଲେ ଖରାପ।
BAD, bad means ଖରାପ। ଆଉ କହିପାରିବ? ଆଉ କିଏ କହିବ?
Sir, BEAR, bear ମାନେ ଭାଲୁ।
Well done, Rahul, good. Rahul, good.
Sir, ମୁଁ କହିବି BODY, body ମାନେ ଶରୀର।
ଓ, well done.
Sir, ମୁଁ କହିବି। Sir, boring. Sir, ମୁଁ କହିବି।
Boring.
BAG, bag ମାନେ
Very good. ହଉ, ଠିକ ଅଛି। ବର୍ତ୍ତମାନ ପ୍ରତୀକଙ୍କର ହାତ ଦେଖିବା, ଖାଇଲା ହାତ।
ସାର୍, BRING, bring ମାନେ ଭାଙ୍ଗିବା।
ବ୍ରିଙ୍ଗ ମାନେ ସେ ଆଣିବା। ଆଣିବା ହେଲା। ବ୍ରେକ୍ ମିନ୍ସ ଭାଙ୍ଗିବା।
ହେଲେ ସାର୍, ହାତ
ପ୍ରତୀକଙ୍କର ଜଣା ପଡୁଛି ସିଏ ଟିକେ ପାଠ ପଢା ପ୍ରତି ଯତ୍ନବାନ ହଉନାହାନ୍ତି, କିନ୍ତୁ ତାଙ୍କର ମୁହଁ ଆଉ ହାତରୁ ସ୍ପଷ୍ଟ ଜଣା ପଡୁଛି, ସିଏ ଯଦି ପାଠ ପଢା ପ୍ରତି ଗୁରୁତ୍ୱ ଦେବେ, ତାଙ୍କର ଉଜ୍ଜଳ ଭବିଷ୍ୟତ ଗଠନ ହୋଇପାରିବ। ଆଉ ଦେଖୁଛି ଚାକିରି ଜଣା ପଡୁଛି, ପ୍ରତୀକ ଚାକିରି କରିବେ ଭବିଷ୍ୟତରେ। ଧନ୍ୟବାଦ। ଆଉ ଜଣଙ୍କୁ ସୁଯୋଗ ଦେବ।
ସାର୍, ଦିଟା ଆଉ ଗୋଟେ ବହି। ସାର୍, B B sir, B O
ରୁହ। ଆଖି ବନ୍ଦ କରି ପକାଅ। ଓମ୍ ସାର୍ ଓ ଲେଟରକୁ ଚଏସ୍ କରିଛନ୍ତି। ଓ, ହଁ, ଓ ଘରା। ଓମ୍କୁ ଦୁଇଟି ୱାର୍ଡ କହିବାକୁ ହବ। ପ୍ରଥମେ ଓମ୍ କହିବେ, ଯେହେତୁ ତାଙ୍କର ଭାଗ୍ୟ ପରୀକ୍ଷା ଏବେ ଚାଲିଛି। ଧର ଓ, ଓରେ ଦୁଇଟି ୱାର୍ଡ କୁହ। ରୁହ, ତାଙ୍କର ଭାଗ୍ୟ ପରୀକ୍ଷା ଚାଲିଛି। ଓ। ଆଚ୍ଛା, ବୈଷ୍ଣବୀ କହିଲ। ଏ ବୈଷ୍ଣବୀ, ଗୋଟେ ତାଳି ଦିଅ। ହଁ, କୁହ। ହଁ, ମୁକେଶ।
Orange.
Orange, very good. Mukesh ଭାଇ, ଗୋଟେ ଛୋଟିଆ ତାଳି ଦିଅ। ଭେରି ଗୁଡ୍। ପ୍ରତୀକ, କୁହ।
ONION, onion, ପିଆଜ।
Well done, very good.
O N O
Very good. ଆଉ କିଏ କହିବ?
ଓକେ।
ଓକେ, ଭେରି ଗୁଡ୍। ଆଉ କିଏ କହିବ?
O N one ମାନେ ଏକ।
ଭେରି ଗୁଡ୍, ୱାନ୍ ମାନେ ଏକ।
Open. Sir, on.
On, very good. Okay. ବର୍ତ୍ତମାନ ଆଉ ଜଣଙ୍କୁ ସୁଯୋଗ ଦିଆହବ। Off, very good. Open, well done. Open, ଖୋଲିବା।
O
Oar, very good. Oar, very good. Oar, very good.
ଦେ ମାରେ। ହଁ, ଆଖି ବନ୍ଦ କରେ, ଦେଖେ ନା। ବୈଷ୍ଣବୀ ଡି ଲେଟରରେ ପକାଇଛନ୍ତି। ତାଙ୍କର ଭାଗ୍ୟ ପରୀକ୍ଷା ଆଜି କରିବା। ଡି ଲେଟରକୁ ନେଇ ଦିଟା ୱାର୍ଡସ୍ କୁହ।
D O G, dog.
D.
O G, dog.
Well done. D O G. ଆଉ ଗୋଟେ?
ଡି କହୁଥିଲୁ ଯେ କହିଲୁ, ସେଇଟା ତ କହିଲୁ।
ହଁ, ଡି ଓ ଜି ଡଗ୍ ଗୋଟେ କହିଲ, ଆଉ ଗୋଟେ?
ଡଲ୍।
ଡଲ୍। ଡଲ୍ କଣ୍ଡେଇ, ଡଲ୍।
ଏଇ।
ଡୋଲ୍ କଣ୍ଡେଇ। ହଁ, ଆଗ ଆଗ ଆଗ, ହଁ।
ଆଉ ଗୋଟେ ବାଜା।
ହଁ, ସେଟା ରୁହ ରୁହ, ଏଇଟା ମଜା କଥାଟା କହିଲା। ଯୋଉ ବାଜାକୁ କଣ କହୁଛନ୍ତି ଇଂରାଜୀରେ କହ। ଢୋଲ। ଇଂରାଜୀରେ କଣ କୁହାଯାଏ? ଡ୍ରମ୍। D R U. ହଁ, ହରିଣ କଣ କହୁଛନ୍ତି କହ। ରୁହ ରୁହ, ଆର ଶୁଣ। ହରିଣ କଣ କହୁଛନ୍ତି କହ। ଡିର୍। D D R. ହଁ। ଡ୍ରିଙ୍କ, ପିଇବା। Very good. DJ, okay, DJ. ରୁହ ରୁହ ରୁହ। ବୈଷ୍ଣବୀର ହାତଟା ଦେଖିବା। ଡେବି ହାତ ଦେଖା, ଡେବି ହାତ। ବୈଷ୍ଣବୀର ହସ୍ତରେଖାରୁ ଜଣା ପଡୁଛି ବୈଷ୍ଣବୀ ପାଠ ପଢିବା ପ୍ରତି ଟିକେ ଠକୁଛି, ଠକୁଛି ଜଣା ପଡିଯାଉଛି। ଆଉ କାହିଁକିନା ସିଏ ହରିଣ ହରିଣ ହଉଛି ସିନା, ଡି ଫର ଡିର୍ ବୋଲି କହିପାରୁନି। ପାଠ ପଢା ପ୍ରତି ଠକୁଛି। ଆଉ କଣ କରୁଛି ଦେଖିଲ ବୈଷ୍ଣବୀ? ହେ ହରେ, ଜଣା ପଡୁଛି। ଆଉ ବଢିଆ କଥାଟା, ତାର ଭଲ କଥାଟା ଜଣା ପଡୁଛି। ସିଏ ତା ବାପା ମାମା କଥା ଶୁଣୁଛି। ବଢିଆ କଥା ଶୁଣୁନୁ। ହଁ, ଆଉ ଗୋଟେ କଥାଟା ଜଣା ପଡୁଛି, ସେ ସବୁବେଳେ ସ୍କୁଲକୁ ଆସିଲା ବେଳକୁ ବାପା ବୋଉକୁ ମୁଣ୍ଡିଆଟେ ମାରିକି ଆସୁଛି। ହଁ ନା ନାଇଁ କହ? ଦେଖିଲୁ। ହଁ, ତାପରେ ଆଉ ଗୋଟେ, ବୈଷ୍ଣବୀ ବଡ ହେଲେ ପୋଲିସ ଅଫିସର ଚାକିରି କଲା ବି ମତେ ଲାଗୁଛି। ପୋଲିସ ଅଫିସର ହବ, ପୋଲିସ ଅଫିସର ହବ। ମୋ ବୈଷ୍ଣବୀ ବୋଉ ପୋଲିସ ଅଫିସର ହବ, ପୋଲିସ ଅଫିସର, ପୋଲିସ ଅଫିସର। ଦବା ଲକ୍ଷ୍ମୀ ବୋଉ, ଲକ୍ଷ୍ମୀ ବୋଉର ଆଖି ଦେଖିବା ହେଲା। ଇଆଡ଼େ ଆକୁ ଦବା। ହଁ, ରେଡି। ବର୍ତ୍ତମାନ ରାହୁଲଙ୍କୁ ଦବା ସୁଯୋଗ, ତାଙ୍କର ଦେଖିବା ଭାଗ୍ୟ ପରୀକ୍ଷା କଣ କହୁଛି। ଆଖି ବନ୍ଦ କରି ପକାଅ। ବର୍ତ୍ତମାନ ଏଇଟା ଏମ୍, ଏମ୍ ରେ ପକେଇଛନ୍ତି। ଏମ୍, ଏମ୍ ଅକ୍ଷରକୁ ନେଇକିରି ସେ ଦୁଇଟି ଶବ୍ଦ କହିବାକୁ ହବ। କୁହ।
ନୋଟ, N O T, note ମାନେ କାଗଜ ଟଙ୍କା।
ହୁଁ।
Note, note, N O T.
Sir, କେତେ ପିଲା?
N O T.
କେତେ ପିଲା?
ବର୍ତ୍ତମାନ କାହାକୁ ସୁଯୋଗ ଦବା? ଭାଗ୍ୟ ପରୀକ୍ଷା କାହାର କରିବା? ଲକ୍ଷ୍ମୀ ବୋଉକୁ ଆଉଥରେ ଦବା। ହଁ, ଦେଖିବା ତାଙ୍କର ଭାଗ୍ୟରେ କଣ ଅଛି। ଆଜି ସ୍ପଷ୍ଟ ଭାବେ ନିର୍ଣ୍ଣୟ କରିବା କଣ ତାଙ୍କର ଭାଗ୍ୟ କହୁଛି। ଆଖି ବନ୍ଦ କରି ପକାଅ। ଲକ୍ଷ୍ମୀ ବୋଉ ଆର୍ ଅକ୍ଷରରେ ପକେଇଛନ୍ତି, ଆର୍ ଲେଟର। ଆର୍ ଲେଟରକୁ ନେଇକି ଦୁଇଟି ୱାର୍ଡ କହିବାକୁ ହବ।
R O S E, rose ମାନେ ଗୋଲାପ।
Very good. R O S E, rose, ଗୋଲାପ।
R E D, red ମାନେ ଲାଲ।
Red, R E D, red.
ନାଲି ରଙ୍ଗ।
ଲାଲ। ଆଉ ଗୋଟିଏ।
R A T, rat ମାନେ ମୂଷା।
ଭେରି ଗୁଡ୍। ଛୋଟିଆ ତାଳି ଦିଅ ଲକ୍ଷ୍ମୀ ବାବୁ। ଆଚ୍ଛା, ଆଉ କିଏ କିଏ କହିପାରିବେ? ଖାଲି ହାତ ଟେକ। R for Mrutyunjay sir.
R A I N, rain.
Rain, very good.
R U N, run.
Run.
R U N N I N G, run.
Very good.
Right.
Right spelling?
R I T.
ନା।
Sir, sir.
କହିଛି, ଠିକ କହିଛି।
R I T.
Spelling, spelling, spelling ହେଲା। R E A D, read. Very good. ବର୍ତ୍ତମାନ ଦେଖିବା ଲକ୍ଷ୍ମୀ ମାମାଙ୍କର ହାତ କଣ। ହଁ, କର।
R I N G, ring ମାନେ ମୁଦି।
ଓ, ୱେଲ୍ ଡନ୍, ଗୁଡ୍। କାହିଁ ଡେବି ହାତ ଆଣେ ଏଠିକି। ଲକ୍ଷ୍ମୀ ବୋଉର ଭାଗ୍ୟରେଖା କହୁଛି ଲକ୍ଷ୍ମୀ ବୋଉ ଟିକେ ପାଠ ପଢା ପ୍ରତି ଟିକେ ଅଳସୁଆ ହଉଛି। ହଁ, ସତ? ହଁ ନା ନାଇଁ? ଆରେ ହଁ ନା ନାଇଁ? ହଁ, ଆରେ ହଁ ନା ନାଇଁ? ହଁ ନା? ହଁ। ଆଉ ତାର ହସ୍ତରେଖା କହୁଛି, ଦେଖ, ଏଇଠି ରେଖା ଦିଟା ପୁରା ଛାଡ଼ି ଛାଡ଼ିକି ଅଛି। ହେଲା, ଦିଟା ପାଖରେ ବସ। ତାର ଭଲ ପାଠ, ଭଲ ପାଠ। ଆଉ ଲକ୍ଷ୍ମୀ ବୋଉ ନାଁଟି ଯେମିତି, ଭବିଷ୍ୟତରେ ସିଏ ସେଇ ନାଁକୁ ନେଇ ମଧ୍ୟ ଲକ୍ଷ୍ମୀ ପ୍ରାପ୍ତ ହବ। ତା ନାଁ ଲକ୍ଷ୍ମୀ, ତାକୁ ଲକ୍ଷ୍ମୀ ଛାଡ଼ିକି କେବେ ଯିବିନି। ଲକ୍ଷ୍ମୀ ଛାଡ଼ିକି ଯିବିନି କଣ? ଧନ ସମ୍ପତ୍ତି, ଧନ ସମ୍ପତ୍ତି ଅଧିକ ହବ। କିନ୍ତୁ ମନେ ରଖ, ଧନ ସମ୍ପତ୍ତି ଅଧିକ କରିବାକୁ ହେଲେ ଭଲ ପାଠ ବି ପଢିବାକୁ ହବ। ଆଉ ଗୋଟେ ମୁଁ ଦେଖୁଛି, ଲକ୍ଷ୍ମୀ ବୋଉ, ତୁ ଟିକେ ଯଦି ଭଲ ପାଠ ପଢିବୁ, ତୋତେ ଟିକେ ମାଷ୍ଟରାଣୀ ହେଲା ଭଳିଆ ଲାଗୁଥିଲ। ମାଷ୍ଟରାଣୀ ଚାକିରି କଲା ଭଳିଆ ଲାଗୁଛି। ସେଥିପାଇଁ ଭଲ ପାଠ ପଢିବୁ, ହେଲା? ହଁ, ଭେରି ଗୁଡ୍। କହ। ଆଚ୍ଛା, ତୁ ଆଉ ଗୋଟେ କରୁଥିଲୁ? ହଉ, ପକା। ହଉ, ପୋକ ପିଲାଟା ହଉ। ଆମର ପୋକ ପିଲାଟା। ଏ ଇ ରେ ବୈଷ୍ଣବୀ ବୋଉ ଇ ରେ ପକେଇଲେ।
ହଁ, ବୈଷ୍ଣବୀ ଇରେ ପକେଇବେ। E for
H O L E କାନପୁଡ଼ା।
O, beautiful.
ELBO double elbow ମାନେ କହୁଣି।
ଓ, ବ୍ୟୁଟିଫୁଲ। ହଁ।
ELEPHANT elephant ମାନେ ହାତୀ।
ଓ, ଏକ୍ସେଲେଣ୍ଟ। ହଁ।
English, ENGLISH English ମାନେ ଇଂରାଜୀ।
ଓ, ଭେରି ଗୁଡ। ଆଉ?
Evening.
Evening, EVENING.
ଇଂରାଜୀ। ଇଂରାଜୀ। ଇଟ୍, EAT eat ମାନେ ଖାଇବା।
Very good.
Egg ମାନେ ଅଣ୍ଡା।
Very good.
ଇଂରାଜୀ।
ହଁ? ଇରାଜ। ହଁ, ଇରାଜ। Elephant, elephant. ENO eno.
ଖାଇବା।
EST east, ପୂର୍ବ।
ଇୟର ମାନେ କାନ।
ଇୟର, କାନ।
ELEVEN 11.
11, 11, 11।
EIGHT
EIGHT eight, eight, eight.
EY eye ମାନେ ଆଖି।
ଆଖି। ଇରାଜର। ଇମ୍ପ୍ରୁଭ।
EY
improve I ହେଇଯାଉଛି।
EYE BRO double eyebrow ମାନେ ଫୁଲତା।
ହଁ, ଆଇବ୍ରୋ। ଏଇଟା ନାଇଁ, ଆଇବ୍ରୋ, ଆଇବ୍ରୋ। ଫୁଲତା। ଆ ବଢିଆ। ଏ ବୈଷ୍ଣବୀ, ତାଳି ଦିଅ। ଇଗଲ। ଚିଲ।
Engine, engine.
Engine, very good. Om, ତମେ ଗୋଟେ କୁହ। ନେକ୍ସଟ। ହଁ।
ଇଙ୍କ, ENK ink ମାନେ ଶିରା।
ନାଇଁ, INK ink ଗୋଟେ ଶିରା। ENK ନାଇଁ, INK ink ଶିରା। ହଁ, ନେକ୍ସଟ। ହଉ, ଠିକ ଅଛି। ହଁ। ଇରାଜ। ଏନ୍ ନାହିଁ। ଏ very good Vaishnavi. Easy, easy, ESY easy. S A ESS AY. ସହଜ। ହଁ, ର ଏ ମୃତ୍ୟୁଞ୍ଜୟ ସୁଯୋଗ ଦିଆହବ। ମୃତ୍ୟୁଞ୍ଜୟ, ତମେ ପକାଅ। ମୃତ୍ୟୁଞ୍ଜୟ ଇ ଲେଟରରେ ପକାଇଛନ୍ତି, ତାଙ୍କର କଣ ଭାଗ୍ୟରେ ଅଛି ଦେଖିବା। କୁହ, ୱାର୍ଡସ୍ କଣ କଣ ଜାଣିଛ? EGG egg ଅଣ୍ଡା। ଇୟର କାନ, କାନ, ହଁ। ଏଲିଫେଣ୍ଟ ହାତୀ। ର ବୈଷ୍ଣବୀ ବୋଉ, ହାତୀ। ହଁ, ତାପରେ? ହଁ, ବୈଷ୍ଣବୀ ବୋଉ କୁହ। ଇଗଲ, ଇଗଲ, ଇଗଲ ଛଞ୍ଚାଣ। ଇଗଲ ଛଞ୍ଚାଣ। ଇଜି ସହଜ, ESY। ହଁ। EAT ଇଟ୍ ଖାଇବା। ଇୟରଲି ବସ। 11। ହଁ, ରୁହ ରୁହ, କୃଷ୍ଣ କହିବ।
8, EIGHT.
EIGHT eight, ଆଠ, ଆଠ। ରୁହ, ବର୍ତ୍ତମାନ ମୃତ୍ୟୁଞ୍ଜୟଙ୍କର ଭାଗ୍ୟ କହିବା। କାଇଁ, ଖାଇଲା ହାତ ଦେଖାଅ। ମୃତ୍ୟୁଞ୍ଜୟ, ତମର ହସ୍ତରେଖା କହୁଛି ତମେ ଟିକେ ଖାଇବା ପିଇବାରେ ଧ୍ୟାନ ଦେଉନାହ। ଆଁ, ତମେ ଟିକେ ଖାଇବା ପିଇବା ଉପରେ ଗୁରୁତ୍ୱ ଦେବାକୁ ହବ। ଆଉ ମୃତ୍ୟୁଞ୍ଜୟ, ତମର ଭଲ ପାଠ ଦେଖାଯାଉଛି, ଭଲ ପାଠ ହବ, କିନ୍ତୁ ତମେ ଉପଯୁକ୍ତ ପରିଶ୍ରମ କରୁନା। ଆଁ, ତମେ ଭଲ ବ୍ୟବସାୟ, ତମେ ବହୁତ ବଢିଆ ସୁନ୍ଦର ବ୍ୟବସାୟରେ ଅଗ୍ରଣୀ ଲାଭ କରିବ। ବ୍ୟବସାୟ ପ୍ରତି ବଡ଼ ହେଲେ ଗୁରୁତ୍ୱ ଦବ ପାଠ ପଢିକି। ହେଲା? ବୁଝା ପଡିଲା? ଦିଅ। ସମ୍ପର୍ଣ୍ଣା ମାମାକୁ ସୁଯୋଗ ଟିକେ ଦବା, ତାଙ୍କର ଭାଗ୍ୟରେ କଣ ରହିଛି। ଆଖି ବନ୍ଦ କରି ପକାଅ।
ସମ୍ପନ୍ନ ମାମା, ସିଏ କଣ କରୁଛନ୍ତି? ତାଙ୍କର ଭାଗ୍ୟରେ ଏସ୍ ଅକ୍ଷରକୁ ପକାଇଛନ୍ତି। ଏସ୍ ଅକ୍ଷରକୁ ନେଇ ଦୁଇଟି ୱାର୍ଡ କୁହ।
SHEEP, sheep ମାନେ ମେଣ୍ଢା।
Very good. S H.
Sun ମାନେ ସୂର୍ଯ୍ୟ।
ଭେରି ଗୁଡ୍, ତାଳି ଦିଅ। ରୁହ।
T O R story ମାନେ ଗପ।
Very good.
STRONG strong ମାନେ ସାର୍ ମୁଁ।
ଷ୍ଟ୍ରଙ୍ଗ, ଶକ୍ତି।
Sir, SON son ମାନେ ପୁଅ।
SON son.
Sunflower.
Sunflower. ହଁ, କଣ କହିଲେ? SIT sit, ବସିବା। ଭେରି ଗୁଡ୍। ଲକ୍ଷ୍ମୀ ମାମା, କୁହ।
STUDY study ମାନେ ପଢିବା।
ଗୁଡ୍। ପ୍ରତୀକ, କୁହ।
SEVEN seven.
SEVEN seven, very good. ବର୍ତ୍ତମାନ ସମ୍ପର୍ଣ୍ଣା ମା ଲେଖା ଦଉଛି।
ସାର୍, ମୁଁ ଆଉ ଗୋଟେ କହିବି। ସାର୍, ଆଉ ଗୋଟେ।
ରୁହ।
SIVE।
ରୁହ, ତମେ କହିସାର, ମୁଁ କହୁଛି। ସମ୍ପର୍ଣ୍ଣା, ଶୁଣ। ସମ୍ପର୍ଣ୍ଣା ମା, ତମର ହସ୍ତରେଖାରୁ ଜଣା ପଡୁଛି ତମେ ଅତି ଉଚ୍ଚ ଶିକ୍ଷିତା ସମ୍ପନ୍ନ ହବ, କିନ୍ତୁ ପାଠ ପଢିବାକୁ ହବ। ଆଉ ଭବିଷ୍ୟତରେ ତମକୁ ଗୋଟେ ଭଲ ଚାକିରି ସୁଯୋଗ ରହିଛି, ମାଷ୍ଟ୍ରାଣୀ ସୁଯୋଗ ଅଛି। ପାଠ ଭଲ ପଢିଲେ ତମେ ମାଷ୍ଟ୍ରାଣୀରେ ହେଇପାରିବ। ତାପରେ ସମ୍ପର୍ଣ୍ଣାଙ୍କର ଆଉ ଗୋଟିଏ ବଡ ହେଲା, ବଡ ଗୋଟେ ଭାଗ୍ୟ ଦେଖାଯାଉଛି। ତାର ବଡ ଦିଦି ଲକ୍ଷ୍ମୀ ତା ପାଖରେ ସଦାସର୍ବଦା ରହିବେ। ଲକ୍ଷ୍ମୀ ୟା ପାଖରେ ରହିବେ, ଅର୍ଥାତ୍ ସମ୍ପତ୍ତିର ଅଭାବ ରହିବ ନାହିଁ ସମ୍ପନ୍ନା ବୋଉର। ଲଗାତାର ବାସ୍, ଦେଖିବା